ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ଏନ. ଏସ. ଏସ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭଟିଲ ବ୍ଲକ ଅନ୍ତର୍ଗତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଏନ. ଏସ. ଏସ ପୂଜା ଅବସରରେ ଏକ ସ୍ୱତନ୍ତ୍ର ଶିବିର ବାଞ୍ଜିପାଲି ଗ୍ରାମ ବୁଡ଼ିପରାଠାରେ ୟୁନିଟ୍ 1 2ର ପ୍ରୋଗ୍ରାମ ଅଫିସର ଅଜିତ ବାରିକ ଓ ସୌରୀନାରାୟଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଏନ. ଏସ. ଏସ ଉପଦେଷ୍ଟା ଶ୍ୟାମଲାଲ ନାୟକ ପ୍ରାରମ୍ଭ ଦିବସରେ ପତାକା ଉତ୍ତୋଳନ କରି ସ୍ୱେଚ୍ଛାସେବୀ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନ, କରୋନା ସଚେତନତା, ପରିବେଶ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା, ଡେଙ୍ଗୁ, ମ୍ୟାଲେରିଆ ପ୍ରମୁଖ ସଚେତନତା ଉପରେ ଆଧାରିତ ବିଭିନ୍ନ ପଥପ୍ରାନ୍ତ ନାଟକମାନ ପରିବେଷଣ କରାଯିବାର ବ୍ୟବସ୍ଥା ରହିଛି। ପ୍ରାରମ୍ଭ ଦିବସର ସନ୍ଧ୍ୟା ଅଧିବେଶନରେ ଏକ ସଭାର ଆୟୋଜନ କରାଯାଇ ଶିବିରର ଉଦ୍ଦେଶ୍ୟ ଉପରେ ଆଲୋକପାତ କରାଯାଇଥିଲା। ସ୍ଥାନୀୟ ସମସ୍ତ ଗ୍ରାମବାସୀଗଣ ଉପସ୍ଥିତ ପୂର୍ବକ ସହଯୋଗ କରିଥିଲେ। ଦ୍ୱିତୀୟ ଦିବସରେ ବାଞ୍ଜିପାଲି ଗ୍ରାମର ବିଶିଷ୍ଟ ସମାଜସେବୀ ନିତ୍ୟାନନ୍ଦ ପାତ୍ର ପତାକା ଉତ୍ତୋଳନ କରି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ସକାଳ ଅଧିବେଶନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସ୍ୱେଚ୍ଛାସେବୀମାନେ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ। ମଧ୍ୟାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ମୋହନ ଭୋଇ ସ୍ୱେଚ୍ଛାସେବୀମାନଙ୍କୁ ମ୍ୟାଲେରିଆ, ଡେଙ୍ଗୁ ଓ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଇଥିଲେ। ଏନ. ଏସ. ଏସ ଉପଦେଷ୍ଟା ଶ୍ୟାମଲାଲ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏନ. ଏସ. ଏସ ପ୍ରୋଗ୍ରାମ ଅଫିସର ଅଜିତ ବାରିକ ଧନ୍ୟବାଦ ଜ୍ଞାପନ କରିଥିଲେ। ସନ୍ଧ୍ୟା ଅଧିବେଶନ ୟୁନିଟ୍ 2ର ପ୍ରୋଗ୍ରାମ ଅଫିସର ସୌରୀନାରାୟଣ ସାହୁଙ୍କ ସଂଯୋଜନାରେ ପଥପ୍ରାନ୍ତ ନାଟକ ବୃକ୍ଷ ମହାତ୍ମ୍ୟକୁ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ଦ୍ୱିତୀୟ ଦିବସରେ ଆମ ଗହଣରେ ଆମେ ଅତିଥି ରୂପରେ ପାଇଛୁଁ ଶ୍ରୀଯୁକ୍ତ ଟିକେଲାଲ ତ୍ରିପାଠୀ ମହୋଦୟଙ୍କୁ, ଯିଏକି ରାଷ୍ଟ୍ରୀୟ ସେବା ଯୋଜନାର ପୂର୍ଣ୍ଣକାଳୀନ ସ୍ୱେଚ୍ଛାସେବକ ଅଟନ୍ତି ଏବଂ ଗୁରୁକୁଲ ସଂସ୍କୃତ ମହାବିଦ୍ୟାଳୟ ବେଦବ୍ୟାସର ତାଙ୍କର କାର୍ଯ୍ୟାଳୟ ଅଟେ ଏବଂ ପେଶାରେ ସେ ମଧ୍ୟ ସାମ୍ବାଦିକ ଅଟନ୍ତି। ଆଜି ଆମମାନଙ୍କର ଗହଣରେ ଆମର ସ୍ୱେଚ୍ଛାସେବୀମାନଙ୍କୁ ସେ ରାଷ୍ଟ୍ରୀୟ ସେବା ଯୋଜନାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବାବଦରେ ସୁବିସ୍ତୃତ ଭାବରେ ସେ ଗୋଟେ ଆମର କାର୍ଯ୍ୟସୂଚୀ ଆମକୁ ଦେଇଯାଇଛନ୍ତି ଏବଂ ବିସ୍ତୃତ ହିସାବରେ ଆମର ପ୍ରୋଗ୍ରାମ ଅଫିସର, ଦ୍ୱିତୀୟ ୟୁନିଟ୍ର ପ୍ରୋଗ୍ରାମ ଅଫିସର ସୌରୀନାରାୟଣ ସାହୁ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ତେଣୁ ମୁଁ ଆଶା କରିବି ମୋର ସମସ୍ତ ସ୍ୱେଚ୍ଛାସେବୀମାନେ ଏଇ ଯେଉଁ ରାଷ୍ଟ୍ରୀୟ ସେବା ଯୋଜନାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି, ତାହାକୁ ସେମାନେ ହୃଦୟଙ୍ଗମ କରିବେ ଏବଂ ଆଗାମୀ ଦିନରେ ସେ ଲକ୍ଷ୍ୟ ପଥରେ ଆମେ ଆଗେଇ ଯିବା ଏବଂ ଲକ୍ଷ୍ୟ ହାସଲ କରିବା। ମୁଁ ପୁଣି ଥରେ ଟିକେଲାଲ ତ୍ରିପାଠୀ ମହୋଦୟଙ୍କୁ ଆଜିର ଆମର ଦ୍ୱିତୀୟ ଦିବସର ମଧ୍ୟାହ୍ନ ସେସନର ଅତିଥିଙ୍କୁ ଧନ୍ୟବାଦ ଦେଇକରି ମୋର ବାଣୀର ବିରାମ କରୁଛି। ଧନ୍ୟବାଦ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।